କରୋନାର କରୁଣ ଚିତ୍ର। କରୋନା କହର ବେଳେ ଗଞ୍ଜାମ ଜିଲ୍ଲାରୁ ଏମିତି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ସାମାଜିକ ଶୃଙ୍ଖଳାକୁ ବିଗାଡ଼ି ଦେବା ଭଳି ଲାଗୁଛି। କରୋନା ଡରରେ ମାନବିକତା ଯେମିତି ମରିଯାଇଛି। ଜଣେ ଅନ୍ୟ ଜଣଙ୍କୁ ଘୃଣା ଦୃଷ୍ଟିରେ ଦେଖିବାକୁ ପଛାଉନି। ମୃତ୍ୟୁ ପରେ ବି ଚାରି କାନ୍ଧ ମିଳୁନି। ସିଏ ନିଜର ହେଉ ଅବା ପର, ଆତ୍ମୀୟ ସ୍ୱଜନ ମଧ୍ୟ ନାକ ଟେକି ପଳାଉଛନ୍ତି। ସେମିତି କିଛି ଦୃଶ୍ୟକୁ ନେଇ ଦେଖନ୍ତୁ କରୋନାର ଚାରି କରୁଣ ଚିତ୍ର।
ଏ ଦୃଶ୍ୟ ବୁଗୁଡ଼ା ଏନ୍ଏସି ଅଞ୍ଚଳର। ଜଣେ ଯୁବ ବ୍ୟବସାୟୀଙ୍କର ମୃତଦେହକୁ ଟ୍ରଲିରେ ବୋହି ନେଉଛନ୍ତି ଆତ୍ମୀୟ ସ୍ୱଜନ। ଟ୍ରଲି ପାଖେ ପାଖେ ନିଆଁ ଅଟା ଧରି ଚାଲିଛନ୍ତି ଜଣେ ବ୍ୟକ୍ତି। କାଳେ କରୋନାରେ ମୃତ୍ୟୁ ହୋଇଥିବ ଭାବି ସାହି ପଡ଼ିଶା କାନ୍ଧ ଦେଇନଥିଲେ। ତେଣୁ ପରିବାର ଲୋକେ ମୃତଦେହକୁ ଟ୍ରଲିରେ ବୋହି ନେଇଥିଲେ ଶ୍ମଶାନକୁ। ମାନବିକତା ଦେଖାଇବା ପାଇଁ ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ଲୋକେ କିନ୍ତୁ ଶବକୁ କାନ୍ଧ ଦେବା ତ ଦୂର କଥା, ପାଖ ମାଡ଼ୁନାହାନ୍ତି। କରୋନା ଡରରେ ଗଞ୍ଜାମରେ ଯେମିତି ମାନବିକତା ହଜିଯାଉଛି, ବିଗିଡ଼ିବାକୁ ବସିଛି ସାମାଜିକ ଶୃଙ୍ଖଳା। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଏଭଳି ଦେଖିବାକୁ ମିଳୁଛି। ଦିନ କେଇଟା ଯାଇନି, ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା ଏହି ଦୃଶ୍ୟ। କବିସୂର୍ଯ୍ୟନଗର ଖୁରୁଡ଼ା ସାହିର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ଗାଁ ଲୋକେ, ସାହି ପଡ଼ିଶା କାନ୍ଧ ଦେଇନଥିଲେ। ଶେଷରେ ବଡ଼ ଭାଇର ମୃତଦେହକୁ ଘୋଷାରି ଘୋଷାରି ସାନ ଭାଇ ଓ ଭଉଣୀ ଧନେଇ ନଦୀ କୂଳରେ ପୋତି ଦେବାକୁ ବାଧ୍ୟ ହୋଇଥିଲେ। ସେହିପରି ସାନଖେମୁଣ୍ଡିରେ ଦେଖିବାକୁ ମିଳିଥିଲା ଅନ୍ୟ ଏକ ଦୃଶ୍ୟ। ଅଙ୍ଗନବାଡ଼ି ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ କେ ଅଶାନ୍ତ ପାତ୍ର। ତାଙ୍କ ମୃତ୍ୟୁ ପରେ ସାହି ପଡ଼ିଶା ମୁହଁ ଚାହିଁଲେନି। ବାଧ୍ୟ ହୋଇ ମୃତଦେହକୁ ବ୍ରହ୍ମପୁର ସ୍ଥିତ ମଶାଣିକୁ ନେଇଯାଇଥିଲେ ତାଙ୍କ ସ୍ୱାମୀ। ସେହିପରି ହିଞ୍ଜିଳିକାଟୁ ବ୍ଲକ ଗୋଦରାପଲ୍ଲୀରେ ଘଟିଥିଲା ଆଉ ଏକ ହୃଦୟ ବିଦାରକ ଘଟଣା। ଦୀର୍ଘ ସମୟ ଧରି ଘରେ ପଡ଼ି ରହିଥିଲା ମା ଓ ପୁଅଙ୍କ ମୃତଦେହ। ସାହି ପଡ଼ିଶା କଥା ଛାଡ଼ନ୍ତୁ, ପରିବାର ସଦସ୍ୟ ମଧ୍ୟ କରୋନା ସଂକ୍ରମଣ ଭୟରେ ମୃତଦେହ ପାଖ ମାଡ଼ିନଥିଲେ। ଶେଷରେ ଆମ୍ବୁଲାନ୍ସ ସହ ପିପିଇ କିଟ୍ ପିନ୍ଧିଥିବା କିଛି ବ୍ୟକ୍ତି ପହଞ୍ଚିଥିଲେ। ଉଭୟ ମା ଓ ପୁଅଙ୍କ ମୃତଦେହକୁ ଶ୍ମଶାନରେ ପୋତି ଦେଇଥିଲା ପ୍ରଶାସନ। Bureau report, news 7।